ଶନିବାର ହେଉଛି ସପ୍ତାହର ଶେଷ ଦିନ। ଏହି ଦିନ ପୃଥିବୀରେ କୋଟି କୋଟି ଲୋକ ଜନ୍ମଗ୍ରହଣ କରିଥିବେ। ସମୟ ଅନୁସାରେ ସମସ୍ତଙ୍କର ଭାଗ୍ୟ ଅଲଗା ହୋଇଥାଏ, ମାତ୍ର ସେମାନଙ୍କ ମଧ୍ୟରେ କିଛି ସାଧାରଣ ଗୁଣ ବା ବ୍ୟକ୍ତିତ୍ୱ କମନ ଦେଖାଯାଏ। ଏହା 100% ନହେଲେ ମଧ୍ୟ 80% ଲୋକଙ୍କ ମଧ୍ୟରେ ସମାନ ଦେଖାଯାଏ। ନମସ୍କାର, ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି କିଛି ଜଣା କିଛି ଅଜଣାରେ। ଆଜିର ଭିଡ଼ିଓରେ ଆମେ ଜାଣିବା ଶନିବାରରେ ଜନ୍ମ ହୋଇଥିବା ଲୋକଙ୍କ ଗୁଣ ଓ ବ୍ୟକ୍ତିତ୍ୱ ବିଷୟରେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଓ ସେୟାର କରନ୍ତୁ। ଶନିବାରରେ ଜନ୍ମ ହୋଇଥିବା ଲୋକଙ୍କର ପିଲାଦିନରୁ କୌଣସି ନା କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ରହିଥାଏ। ସାଧାରଣତଃ ଅଧିକାଂଶ ଲୋକଙ୍କର ପେଟ ଜନିତ କୌଣସି ରୋଗ ରହିଥାଏ। ଏମାନେ ସଂକଳ୍ପବଦ୍ଧ, ଦୃଢ଼ ନିଶ୍ଚିତ ଓ କନସେନ୍ଟ୍ରେଟ୍। ଏମାନେ ଅନ୍ୟକୁ ସାହାଯ୍ୟ କରିଥାନ୍ତି। ଏମାନଙ୍କର ହୃଦୟ ବହୁତ କୋମଳ ହୋଇଥାଏ। ଏମାନେ କେବେ ବି ଅନ୍ୟର ଫାଇଦା ଉଠାନ୍ତି ନାହିଁ, ବରଂ ଅନ୍ୟମାନେ ଏମାନଙ୍କର ଫାଇଦା ଉଠାଇଥାନ୍ତି। ଜୀବନରେ ଏମାନେ ଚାହାନ୍ତି ବହୁତ କିଛି ବଡ଼ କରିବା ପାଇଁ, କିନ୍ତୁ ସମସ୍ୟା ଏମାନଙ୍କ ଜୀବନରେ ସବୁବେଳେ ଲାଗି ରହିଥାଏ, ଯାହାକି ଏମାନଙ୍କୁ ଆଗକୁ ଯିବାକୁ ଦିଏନି। ଏମାନେ ବହୁତ ସହଜରେ ଅନ୍ୟ ଉପରେ ବିଶ୍ୱାସ କରନ୍ତି। ଏମାନେ ବହୁତ ଧୀର, ଶାନ୍ତ ଓ ଗମ୍ଭୀର ସ୍ୱଭାବର ହୋଇଥାନ୍ତି। ଶନିବାର ଓ ଅମାବାସ୍ୟା ଏକାଥରକେ ପଡ଼ିଥିଲେ ସେହି ଦିନରେ ଜନ୍ମିତ ଲୋକ ସାଧାରଣ ସାଧୁ ପ୍ରବୃତ୍ତିର ହୋଇଥାନ୍ତି ଓ ଜୀବନରେ କୌଣସି ମହତ୍ ଉଦ୍ଦେଶ୍ୟ ନେଇ ସେ ଜନ୍ମଗ୍ରହଣ କରିଥାନ୍ତି। ଏହି ଲୋକମାନେ ଖାଦ୍ୟପ୍ରିୟ ହୋଇଥାନ୍ତି। ଏମାନଙ୍କୁ ସଫାସୁତୁରା ବହୁତ ପସନ୍ଦ। ଏହି ବାରରେ ଜନ୍ମ ହୋଇଥିବା ବ୍ୟକ୍ତି ଯଦି ଲାଗୁଥାଏ କି ସେମାନଙ୍କ ସାଙ୍ଗରେ ବହୁତ କିଛି ଖରାପ ହେଉଛି ବୋଲି, ତେବେ ନିଜର ଜନ୍ମଜାତକରେ ଥିବା କିଛି ଦୋଷ ପାଇଁ ଏହା ହୋଇପାରେ। ତେଣୁ ଆପଣ କୌଣସି ଆଷ୍ଟ୍ରୋଲୋଜରର ପରାମର୍ଶ ନିଅନ୍ତୁ। ଆପଣ କଳା ଜିନିଷ ଓ ଲୁହାର ଦାନ ମଧ୍ୟ କରିପାରନ୍ତି। ହନୁମାନଙ୍କୁ ପୂଜା କରନ୍ତୁ ଓ ଶନି ଚାଳିଶା ମଧ୍ୟ ପଢ଼ନ୍ତୁ। ଏହି ଦିନ ଜନ୍ମ ହୋଇଥିବା ଲୋକ ମୋଟାମୋଟି ଭାବରେ ବହୁତ ଭଲ ହୋଇଥାନ୍ତି।
ଏମାନଙ୍କର ଶୁଭ ଅଙ୍କ ବା ଲକି ନମ୍ବର 3, 6 ଓ 9 ଅଟେ। ଶୁଭ ରଙ୍ଗ କଳା ବା ବ୍ଲାକ୍ ଓ ଡାର୍କ ପର୍ପଲ୍ ଅଟେ। ଶୁଭ ବାର ଶୁକ୍ର, ଶନି ଓ ବୁଧବାର ଅଟେ।
ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଓ ସେୟାର କରନ୍ତୁ। ନିଜର ଦୈନନ୍ଦିନ ଜୀବନକୁ ସୁନ୍ଦର ଓ ସୁଖମୟ କରିବାର କିଛି ସରଳ ଉପାୟ ଜାଣିବା ପାଇଁ କିଛି ଜଣା କିଛି ଅଜଣା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନକୁ ରେଡ଼୍ରୁ ବ୍ରାଉନ୍ କରିଦିଅନ୍ତୁ ଓ ଘଣ୍ଟି ବଟନକୁ ଦବାଇ ଅଲ୍ ସିଲେକ୍ସନ୍ କରିନିଅନ୍ତୁ, ମୋର ସବୁ ଅପଲୋଡ଼େଡ଼ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ।
ଏହା ସମ୍ପୂର୍ଣ୍ଣ ଭାବେ ମାଗଣା ଅଟେ।